ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରୁଢ଼ା ପଦର ଓ ଗୟାଗଣ୍ଡା ପଞ୍ଚାୟତରେ ଚାଲିଛି ଗରିବ ମାରଣା ନୀତି। ସରକାରଙ୍କ ନଈ ପୋଖରୀ ଖୋଳା, ଭୂମି ମରାମତି କାମରେ ମଜୁରିଆ ପରିବର୍ତ୍ତେ ମେସିନରେ କାମ ହେଉଥିବାରୁ ଗରିବ ଲୋକମାନେ ଗାଁ ଛାଡ଼ି ବିଦେଶ ମୁହାଁ ହେଉଛନ୍ତି। କିଛି ଅସାଧୁ କର୍ମଚାରୀ ଓ ଠିକାଦାରମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏମିତି ହେଉଛି। ରୋଜଗାର ସେବକମାନେ ମାଲାମାଲ ହେଉଥିବା ବେଳେ ନିର୍ବାହୀ ଅଧିକାରୀମାନେ ମୌନ ହୋଇ ଭାଗ ନେବାରେ ବ୍ୟସ୍ତ, ଫଳରେ ଗରିବ ଖଟିଖିଆ ମୂଲ କାମ ନ ପାଇ ବିଦେଶ ଯାଉଛନ୍ତି। ହେଲେ କିଛି ନକଲି ଠିକାଦାର ଅଫିସରକୁ ହାତ ବାରସି କରି ଏହି ଧନ୍ଦା ଚଳାଇଛନ୍ତି। ତୁରନ୍ତ ଏହି ପ୍ରଥା ବନ୍ଦ ନହେଲେ ଗରିବ ଲୋକ ଭୋକ ଉପବାସରେ ଗାଁ ଛାଡ଼ିବେ। ଏଣୁ ଏ ଦିଗରେ ମାନ୍ୟବର ମନ୍ତ୍ରୀ ଓ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଗରିବମାନଙ୍କ ତରଫରୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।